ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର ମଙ୍ଗଳେ ଅଇଲା ଉଷା କବିତାରୁ ଗୋଟିଏ ସରଳାର୍ଥ। ଆଉ ସେଇଟି ହେଲା, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏହି ସରଳାର୍ଥଟି, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପିଲାଏ, ପ୍ରଥମେ ଆମେ ଲେଖିବା ଏଇ ଯେଉଁ ପଦ୍ୟାଂଶଟି ଦିଆଯାଇଛି, ଏଇଟା କେଉଁ ପାଠରୁ, ମାନେ କେଉଁ ପଦ୍ୟରୁ ଆଣିତ ଏବଂ ଏହି ପଦ୍ୟର କବି କିଏ, ଆମେ ତାକୁ ପ୍ରଥମେ ଲେଖିବା। ଆମେ ଏପରି ଲେଖିପାରିବା, ପ୍ରୋକ୍ତ ପଦ୍ୟାଂଶଟି ସଭାକବି ଗଙ୍ଗାଧର ମେହେରଙ୍କ ଲେଖନୀ ନିଃସୃତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଆନିତ ହୋଇଅଛି। ତ ଆମେ ଲେଖିଲେ ଯେ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଏହି ପଦ୍ୟାଂଶଟି ଆନିତ ବା ଉଦ୍ଧୃତ ହୋଇଅଛି। ତାପରେ ଆମେ ଲେଖିବା ପ୍ରସଙ୍ଗ, କେଉଁ ପ୍ରସଙ୍ଗରେ କବି ଏଇଟା ଉପସ୍ଥାପିତ କରିଛନ୍ତି। ଏଠାରେ କବି ଭାରତୀୟ ସଂସ୍କୃତି ଓ ପରମ୍ପରାରେ ସତୀ ନାରୀର ସତୀତ୍ୱର ପରାକାଷ୍ଠା ଉପରେ ଆଲୋକପାତ କରିଅଛନ୍ତି। ଆମେ କ'ଣ ଲେଖିବା ନା, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ସତୀ ନାରୀର ସତୀତ୍ୱର ପରାକାଷ୍ଠା କ'ଣ ତା ଉପରେ ବା ପରାକାଷ୍ଠା କେତେ ତା ଉପରେ କବି ଆଲୋକପାତ କରିଅଛନ୍ତି। ଆମେ ପ୍ରସଙ୍ଗ ବାବଦକୁ ଏପରି ଲେଖିବା। ତାପରେ ଏ ପଦ୍ୟାଂଶଟିକୁ ସାମାନ୍ୟ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତ ଆମେ ଏହିପରି ସରଳ ଭାଷାରେ ଟିକେ ବୁଝାଇ ଲେଖିପାରିବା। ଭାରତୀୟ ସଂସ୍କୃତିରେ ଜଣେ ସତୀ ଓ ପତିବ୍ରତା ନାରୀର ସ୍ଥାନ ଖୁବ୍ ଉର୍ଦ୍ଧ୍ୱରେ। ସର୍ବଦା ଓ ସର୍ବସ୍ଥଳେ ପତିର ମଙ୍ଗଳ ତାର କାମ୍ୟ ହୋଇଥାଏ। କାହାର ନା ସତୀ ନାରୀର। ସତୀ ଶିରୋମଣି ଦେବୀ ସୀତା ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ରହୁଥିବା ସମୟରେ ତାଙ୍କ ନିକଟରେ ପଦାର୍ପଣ କରିଛନ୍ତି ଉଷାରାଣୀ। ଦେବୀ ସୀତା ବିନମ୍ରତାର ସହ ଉଷା ଦେବୀଙ୍କ ପଦବନ୍ଦନା କରି ତାଙ୍କୁ ସଂସାରରୁ ଅନ୍ଧକାର ବା ତିମିର ବିଧ୍ୱଂସୀ ବୋଲି ପ୍ରଶଂସା କରିଅଛନ୍ତି। କ'ଣ ପ୍ରଶଂସା କରିଛନ୍ତି ନା, ତାଙ୍କୁ ସେ କହିଅଛନ୍ତି ଯେ ଆପଣ ହେଉଛନ୍ତି ଅନ୍ଧକାର ବା ତିମିର ନାଶନକାରୀ ବା ତିମିର ବିଧ୍ୱଂସୀ। ସେ ଆହୁରି କହିଛନ୍ତି ଯେ ଆପଣଙ୍କ ଆଗମନରେ ସଂସାର ଶୁଭ୍ର ଜ୍ୟୋତିରେ ଉଦ୍ଭାସିତ ହେବା ସହ ପୁଲକିତ ହୋଇଉଠେ। ସର୍ବତ୍ର ଖେଳିଯାଏ ଅନନ୍ୟ ସୁଖର ଆଲୋକ। ସମଗ୍ର ସଂସାରରେ ଏ ମୁହୂର୍ତ୍ତ ଏକ ଶୁଭ ମୁହୂର୍ତ୍ତ ରୂପେ ସୁପରିଚିତ, ସୁବିଦିତ। ତେଣୁ ସତୀ ସୀତା ଉଷା ଦେବୀଙ୍କୁ ନିବେଦନ କରିଛନ୍ତି ଯେ ସେ ତାଙ୍କ ଜୀବନରୁ ଦୁଃଖ ରୂପକ ଅନ୍ଧକାର ଦୂର ହେବାରେ ସହାୟକ ହୁଅନ୍ତୁ ଏବଂ ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିମନ୍ତେ ସୁଖ ଓ ଶୁଭ ସମ୍ପାଦିନୀ ହୁଅନ୍ତୁ। ଯେହେତୁ ଉଷା ଦେବୀ ଏ ଦୁନିଆରେ ତିମିର ବିଧ୍ୱଂସୀ ବା ଅନ୍ଧକାର ନାଶିନୀ ଅଟନ୍ତି, ତେଣୁ ସତୀ ସୀତା ତାଙ୍କୁ ତାଙ୍କ ଜୀବନରୁ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବାରେ ସହାୟକ ହେବା ପାଇଁ ନିବେଦନ କରିଅଛନ୍ତି। ସେ ଆହୁରି ନିବେଦନ କରିଅଛନ୍ତି ଯେ ପ୍ରଭୁ ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିମନ୍ତେ ସୁଖ ଓ ଶୁଭ ସମ୍ପାଦିନୀ ହେବାକୁ। ଆମେ ଏପରି ଏ ପଦ୍ୟାଂଶଟିକୁ ଟିକେ ସରଳ ଭାଷାରେ ବୁଝାଇ ଲେଖିବା ପରେ ଗୋଟେ ଛୋଟିଆ ପାଠକ ମନ୍ତବ୍ୟ ସହ ସରଳାର୍ଥଟିକୁ ଶେଷ କରିବା। ଗୋଟାଏ ଛୋଟିଆ ପାଠକ ମନ୍ତବ୍ୟ ଆମେ ଏପରି ଦେଇପାରିବା, କବିଙ୍କ ବର୍ଣ୍ଣନାରେ ଏକ ଅନନ୍ୟ ଚମତ୍କାରିତା ସ୍ପଷ୍ଟ ରୂପେ ପ୍ରତୀୟମାନ ହୁଏ। କବିଙ୍କ ବର୍ଣ୍ଣନାରେ ଏକ ଅନନ୍ୟ ଚମତ୍କାରିତା ସ୍ପଷ୍ଟ ରୂପେ ପ୍ରତୀୟମାନ ହୁଏ। ଏମିତି ଏକ ଛୋଟିଆ ପାଠକ ମନ୍ତବ୍ୟ ସହ ଆମେ ସରଳାର୍ଥଟିକୁ ଶେଷ କରିବା। ପିଲାଏ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।